ସମସ୍ତଙ୍କୁ ମୁଁ ଏତିକି କହିବି, ଯେଉଁମାନେ ଯୁବଗୋଷ୍ଠୀମାନେ ବି ମୋ ଭାଇ ଭଉଣୀମାନେ ମ୍ୟାରେଜ୍ କରିଛନ୍ତି, କେତେବେଳେ ସବୁ କଥା ହେବ, ସ୍ତ୍ରୀଙ୍କ ଦେହରେ ହାତ ନୁହେଁ। ସିଏ ହେଉଛନ୍ତି ଲକ୍ଷ୍ମୀ। ସିଏ ଚାହିଁଲେ ସୃଷ୍ଟି, ସିଏ ଚାହିଁଲେ ଧ୍ୱଂସ କରିଦେବେ, ଆଉ ସିଏ ଚାହିଁଲେ ତୁମ ଘର ବଢ଼େଇ ଦେବେ। ସବୁ କଳାକାର କ'ଣ ପାଇଁ କେଜାଣି ନିଶାଗ୍ରସ୍ତ ହେଉଛନ୍ତି ବା ବହୁତ ଲୋକ ହେଉଛନ୍ତି, ଆମେ ନାହିଁ। ମୁଁ ସେଗୁଡ଼ା ଦେଖିଲେ ମୋତେ ଘୃଣା। ମୋଠୁ ତାହେଲେ ମୋ ପିଲା ଛୁଆ, ମୋ କଳାକାର ଭାଇ ଭଉଣୀମାନେ କ'ଣ ଶିଖିବେ? ଷ୍ଟେଜକୁ ଯାଉଛନ୍ତି, ପକେଇ ଦେଉଛନ୍ତି, ସେଗୁଡ଼ା କ'ଣ? କାହିଁକି ସେଗୁଡ଼ା କରିବ? ତମଠୁ ତାହେଲେ କଳାକାର ଭାଇ ଭଉଣୀମାନେ କ'ଣ ଶିଖିବେ? ମୁଁ ଆଜି ମୋ ଜୀବନରେ ଆଇଁଷ, ମଦ, ନିଶା କୌଣସି ନାହିଁ, କେଉଁ ଜାଗାରେ ନାହିଁ। କାରଣ ଆମେ ଯେଉଁଠି ଯିବା ସେଇଠି ସମ୍ମାନ ସହ ଯିବା। ଲୋକ ଆଜି ଗୌତମୀ ମ୍ୟାଡ଼ାମ୍ ମୋତେ କାହିଁକି ଭାଇ ବୋଲି ଗୋଟେ ସେତିକି ହୃଦୟରୁ ଭଲ ପାଉଛନ୍ତି ବୋଲି ଡେଟ୍ କ୍ୟାନସଲ୍ ହେଉଛି, ଦୁଃଖ ନାହିଁ। ସିଏ ହସିକିରି କହିଦେଉଛି, ମୁଁ ହସିକି କହିଦେଉଛି। ସମୟ ଆସିବ, କୌଣସି ଏକ ଟାଇମ୍ ହେଇଛି ନ ହେଇପାରିଲା, ଚିଡ଼ିଲେ ଖରାପ। ଆମେ ସେଥିନେଇ କଳାକାର ହିସାବରେ ମୁଁ ଏତିକି କହିବି, ଧୈର୍ଯ୍ୟ। ଗୋଟେ ମଣିଷ ମାନେ ତୁମ ଡାହାଣ ପଟେ ନିହାତି ଲେଖା ହେଇଥିବ ଧୈର୍ଯ୍ୟ। ଧୈର୍ଯ୍ୟ ନହେଲେ ତୁମେ ମଣିଷର ପଦବାଚ୍ୟ ନୁହଁ। ଆଉ ତୁମେ ଯଦି ଗୋଟେ ଭଲ କଳାକାର ହେବା ଆବଶ୍ୟକ ନୁହଁ। ମୁଁ ଯେତିକି ଦେଖିଲି, ମୁଁ ଭଲ କଳାକାର ନୁହଁ ତ, କିନ୍ତୁ ଯେହେତୁ ମୁଁ ଭଲ ମଣିଷ, ମୋତେ ସମସ୍ତେ ଆଦର କରୁଛନ୍ତି। ନାଇଁ ଜ୍ଞାନ ଭାଇ, ଏଇଠି ଭୁଲ ହେଇଗଲା, ଆଉ ଟିକେ ବାଗେଇ କୁହ। ମୁଁ ତାକୁ ସୁଧାରିଲି। ହଉ ହଉ ହଉ, ଏଇ ଦର୍ଶକମାନେ, ଭାଇ ଭଉଣୀମାନେ ମୋତେ କଳାକାର କରିଦେଲେ।
ଭାଉଜଙ୍କ ବିଷୟରେ କ'ଣ କହିବେ? ଭାଉଜଙ୍କୁ ଆପଣ ପ୍ୟାରରେ କ'ଣ ଡାକନ୍ତି? ଆଣ୍ଡ ସେ ଯେତେବେଳେ ଜାଣିଲେ ସେଇ କଳା ହାତଟି ଆପଣଙ୍କ ହାତରେ ଆସିକି ପଡ଼ିଥିଲା, ତା ପରର ସମୟଟା କେମିତି?
ସିଏ ମୋତେ ଗୋଟେ ଆସି କହିଲେ, ତମେ ଯେଉଁ ଭଳିଆ, ତମକୁ କେମିତି ଗୋଟେ ମିଳିଥାନ୍ତା? ମୁଁ କହିଲି ନାଇଁ, ମୋତେ ଯେଉଁ ଭଳିଆ ମୋତେ ସେଇ ଭଳିଆଟା ମିଳିଲା, ଆଉ ତମକୁ କ'ଣ ମିଳିଥାନ୍ତା? ନା, ମୋତେ ବହୁତ ବଡ଼ ବଡ଼ ମିଳିଥାନ୍ତା। ମୁଁ କହିଲି ହଁ, ତମର ପ୍ରସ୍ତାବ ଭାଙ୍ଗିଛି, ମୋର ବି ପ୍ରସ୍ତାବ ଭାଙ୍ଗିଲା। ହେ ଛାଡ଼, ତମେ ତ ମୁତ୍ରି, ମୁଁ ତ ମୁତ୍ରି, ହେସ କାହିଁ ପାଇଁ ଧୋଇବା, ଛାଡ଼, କାହା କଥା କିଛି ଗପିବାନି। କିନ୍ତୁ ଯାହା ବି ହଉ, ଏତିକି କହିବି, ସିଏ ମୋ ପାଇଁ ସତରେ ଗୋଟେ ଲକି। ଆଉ ଏବଂ ମୁଁ ତାଙ୍କୁ କିଛି ଡାକେନି, ମୋ ନାଁ ଫାଁ ଧରି ଡାକେନି। ସିଏ ମୋତେ ହେଇଠି ଡାକି ଦିଅନ୍ତି, ଆଉ ମୁଁ ପାଖରେ ଦେଲେ ମୁଁ କହିଲି ଶୁଣୁଛ, ଏମିତି କୁହେ, ନାଁ ଧରି କେବେ ଡାକିନି। ଆଉ ମଝିରେ ମଝିରେ ଟିକେ ମୁଁ କହେ, ବାପା, ତମ ବୋହୂ ମୋତେ ଟିକେ ହଇରାଣ କରୁଛି। ଚୁପ୍, ତୋର ଭୁଲ, ତୁ ତୋର କ'ଣ ଗୋଟେ ଭୁଲ ଥିବ, ମୋ ବୋହୂ ଠିକ୍ ସବୁବେଳେ। ଏତିକି ହଉ, ଯାହା ହଉ, ଘର ପରିବାର ସମସ୍ତେ ତାକୁ ଭଲ ପାଆନ୍ତି, ଆଉ ସେଇଟାକୁ ମୁଁ ସମ୍ମାନ ଦିଏ। ଆଉ ଏତିକି ଗୋଟେ କଥା କହିବି, ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଆମେ ବହୁତ 14 ବର୍ଷ ହେଇଗଲା, ମୁଁ ଏମିତି ଟଚ୍ ଟିକେ ବି କରିନି, କାରଣ ସିଏ ସେଭଳି କିଛି କରିନାହାନ୍ତି। ଆଉ ମୋ ବାପା ପ୍ରଥମରୁ କହିଥିଲେ, କହିଲେ ବାହା ହେଇଛୁ, ହାତ ଧରିଛୁ, ମୁଁ ବାହାଘର ଦେଇଛି ବା ବୋହୂଟି ଦେଇଛି, ନ ଚଳେଇ ପାରିବି ମୁଁ ଚଳେଇବି, କିନ୍ତୁ ଲକ୍ଷ୍ମୀ ଦେହରେ ହାତ ଦେବୁନି। ଆକ୍ଚୁଆଲି ପ୍ରକୃତରେ ନାରୀ ଦୁଷ୍ଟ ହୁଅନ୍ତୁ, ଭଲ ହୁଅନ୍ତୁ, ଯାହା ହୁଅନ୍ତୁ, ତମର ମାନେ ତମର ଯେଉଁ କହିବା ଶୈଳୀ ଯଦି ଠିକ୍ ରହିଲା, ମଣିଷ କଥାରେ କେଡ଼େ କେଡ଼େ ବଡ଼ ହାତୀ, କେଡ଼େ କେଡ଼େ ବଡ଼ ଜନ୍ତୁ ବାଘ ରହୁଛି। ତମେ ତମ ସ୍ତ୍ରୀ ଯଦି ଦୁଷ୍ଟ ହେଲା, ତାକୁ ଆମେ ବି ଆମରି କଥାରେ ବି ଆମେ ତାକୁ ଇଏ କରିପାରିବା। ଆଉ ସମସ୍ତଙ୍କୁ ମୁଁ ଏତିକି କହିବି, ଯେଉଁମାନେ ଯୁବଗୋଷ୍ଠୀମାନେ ବି ମୋ ଭାଇ ଭଉଣୀମାନେ ମ୍ୟାରେଜ୍ କରିଛନ୍ତି, କେତେବେଳେ ସବୁ କଥା ହେବ, ସ୍ତ୍ରୀଙ୍କ ଦେହରେ ହାତ ନୁହେଁ। ସିଏ ହେଉଛନ୍ତି ଲକ୍ଷ୍ମୀ। ସିଏ ଚାହିଁଲେ ସୃଷ୍ଟି, ସିଏ ଚାହିଁଲେ ଧ୍ୱଂସ କରିଦେବେ, ଆଉ ସିଏ ଚାହିଁଲେ ତମ ଘର ବଢ଼େଇ ଦେବେ।
କେବେ ଭାଉଜ ଆପଣଙ୍କର କୋଉ କମେଡି ଦେଖିଛନ୍ତି ଆଣ୍ଡ ଖୁସି ହୁଅନ୍ତି? କୋଉ କମେଡିଟା ତାଙ୍କୁ ବେଶୀ ଭଲ?
ସବୁ କମେଡ଼ି ମୋର ଦେଖନ୍ତି। ଯୋଉଠି ଭୁଲ ରୁହେ କହିବ, କାହିଁ ଗୋଟେ ଏତେ ଅବଲ୍ୟ ହେଇକିରି, ତାଡ଼ି ତୁଡ଼ି ହେଇକିରି କାହିଁ ଏତେ କହୁଥିଲ? ହଁ, ସେଇଟା ଗୋଟେ ଇଏ କରୁନ, ଅତି ବରାବରି ହେଉଛି, ଏଇଟାକୁ ଟିକେ ବାଗେଇ ଇଏ କହିବ। ମୁଁ ନା, ମୁଁ କହିବି ସାର୍, ସେ ଡାଇରେକ୍ସନ୍ ସାର୍ କ'ଣ କହିଲେ, ଏଇଟା ତ ଲୋକଙ୍କୁ ଠିକ୍, ମୋତେ ତ ଠିକ୍ ଲାଗୁନି। ମୁଁ କହିଲି ହଉ, ତାକୁ ଟିକେ କାଟିଦେବା। ଆଉ ଏମିତିଆ ସିଏ ବହୁତ କମେଡ଼ି ଗୁରା ଆଗରୁ ଜମା ଦେଖୁନଥିଲେ, କଳା ଲାଇନ୍ କି ସେ ଜମା ଭଲ ପାଆନ୍ତିନି। ମୋତେ କହିଲେ, ତୁମେ ଗୋଟେ ପାନ ଦୋକାନ ହେଲେ ସୋରୁମ୍ରେ ରହିଲନି, ତମେ କାହିଁ ଏସବୁ କଥା? ମୁଁ କହିଲି ନାଇଁ ନାଇଁ, ଆଉ କ'ଣ କରିବି? ନା, ତମେ କ'ଣ କରିବ, ତମେ ତ ଆମକୁ ଚଳେଇ ପାରୁନ, ବାପା ଏମିତିଆ ସବୁ ହେଲା, ତମେ କ'ଣ କରିବି, ମୁଁ ତମକୁ ନେଇକରି କ'ଣ ବଢ଼ିବ, ମୋର ଭୁଲ ହେଇଗଲା ତମକୁ ବାହା ହେବା। ମୁଁ ନାଇଁ ନାଇଁ। ଏବେ କିନ୍ତୁ ସେ ଚିନ୍ତା କରୁଛି, କହିଲା ନାଇଁ, ତମେ ସତରେ ଧୈର୍ଯ୍ୟର ସହ ଭଲ ହଉ ମନ୍ଦ ହଉ ନିଷ୍ଠାର ସହ ତମ ଲକ୍ଷ୍ୟସ୍ଥଳରେ ଥିଲ ବୋଲି ଆଜି ତମେ ସକ୍ସେସ୍। ଆଜି ମୁଁ ତମ ଜାଗାରେ ବି ଏଇ କଥାରେ ମୁଁ ତମ ଜାଗାରେ ବି ହାରିଯାଇଛି। ସିଏ ବି ଧୈର୍ଯ୍ୟ ହରା ହେଇଯାଇଥିଲେ। କିନ୍ତୁ ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଜି ସମସ୍ତଙ୍କ ମୋ ସ୍ତ୍ରୀ ପିଲା ଛୁଆ କି ମୋ ବାପା ମାଆଙ୍କ ଆଶୀର୍ବାଦରୁ ନୁହଁ, ସମସ୍ତଙ୍କ ଆଶୀର୍ବାଦରୁ ଆଜି ନାଲିଆମ୍ବ। ମୁଁ ଦର୍ଶକ ବନ୍ଧୁମାନଙ୍କ ପାଖରେ, ମୋ ଭାଇ ଭଉଣୀ ପାଖରେ ଚିରଋଣୀ। ଏ ଋଣ ମୁଁ ସୁଝି ପାରିବିନି। ଆଜି ଗୋଟେ ଭଲ ନାଁ ଦେଇଛନ୍ତି, ଯାହା ନାଲିଆମ୍ବ 2 ପଇସା ରୋଜଗାର କରୁଛି।
ଏଇ ନାଲି ଆମ୍ବ, କେବଳ ଏଇ ନାଲି ଆମ୍ବ ଜରିଆରେ ଆପଣ ଏଇ ଯେମିତିକି ୟୁଟ୍ୟୁବ୍ ହଉ, ଡିଜିଟାଲ ହଉ, ସେସବୁରେ ବେଶୀ ଫେମସ୍, କିନ୍ତୁ ସିନେମା, ସିରିଏଲ କି ବଡ଼ ପରଦା ଏସବୁରେ କାହିଁକି ବେଶୀ ଆପଣ ଫେମସ୍ ନୁହନ୍ତି? କାହିଁକି ଆପଣ ଡିଜିଟାଲ ଦୁନିଆରେ ବେଶୀ?
ଏବେ ଯେ ଆଗରୁ ମୁଁ ବହୁତ ପପୁ ଭାଇଙ୍କ ସହିତ ତ ଷଣ୍ଢ ମାର୍କା, ରଙ୍ଗିଲା ଟୋକା, ଆଉ ଆମେ ତ ଟୋକା, ଯେଉଁ ସରି, ଗପ ହେଲେ ବି ସତ, ମେଣ୍ଟାଲ, ଅନୁଭବ ମାଇ, ସବୁ ହିରୋ। କେବଳ ବାବୁସାନ ମୋ ଭାଇକି ଛାଡ଼ିଦେଲା, ଆଉ ସମସ୍ତଙ୍କ ସହିତ ମୁଁ ରୋଲ୍ କରିଛି 30-40ଟା ଫିଲ୍ମରେ। କିନ୍ତୁ କଥା ହେଉଛି, କମେଡ଼ିର ଯେତିକି ପଏଣ୍ଟ ଡାଇରେକ୍ସନ୍ ସାର୍ ସେତିକି ଦିଅନ୍ତି। ତା ଦେହରେ ଅଧିକା ଆଗରୁ ସେମିତି ଜୟୀରାମ ସାମଲ, ବ୍ରଜ ସିଂ ଗୀତ ଥିବ, ତାଙ୍କର ଚରିତ୍ର ଥିଲା, ସେସବୁ କରୁଥିଲେ। କିନ୍ତୁ ଏବେକା ଯେଉଁ ହେଉଛି ହିରୋ ହିରୋଇନଙ୍କର ବେଶୀ ପ୍ରାଦୁର୍ଭାବ, ଷ୍ଟୋରିଟା ବି ସେଇ ଟାଇପ୍ର ଅଛି, କମେଡ଼ିର ଆଉ କିଛି ନାହିଁ। ଆମେ କେମିତି ଆଉ ଇଏ କରିବୁ? ଏଇ ଯେଉଁ ୟୁଟ୍ୟୁବଟା ଆସିଲା, ଆମେ ଆ ଭିତରେ ବେଶୀ ଖେଳିପାରିଲୁ, ଦର୍ଶକଙ୍କ ପାଖକୁ ମାନେ ପଟ ପାଟ ଆଜି ସୁଟିଂ କରିଦେଲୁ, ସାଙ୍ଗେ ସାଙ୍ଗେ 4ଟା ବେଳକୁ ରିଲିଜ୍। କିନ୍ତୁ ଏତିକି ମୁଁ କାହାକୁ ଆକ୍ଷେପ କରି କହୁନି, ଚଳଚ୍ଚିତ୍ର ତା ଜାଗାରେ ଠିକ୍ ଅଛି, ସିରିଏଲ୍ ଅଛି, ଆମେ କାହା ସହିତ ଖାପ ଖାଇକିରି ଆମେ ଯାଇପାରିବୁ। ସେଇଟା ମୋତେ ଲାଗିଲା ୟୁଟ୍ୟୁବଟା ଠିକ୍, ମୁଁ ୟୁଟ୍ୟୁବରେ ଚାଲିଲି। କିନ୍ତୁ ଏବେ ପୁଣି ଗୋଟେ ଚଳଚ୍ଚିତ୍ର ମୋର ଆସୁଛି ସମ୍ପର୍କ ବୋଲି, ତା ଦେହରେ ମୁଁ କରିଛି। ପୁଣି ଆଗାମୀ ପୁଣି ଆସିଲାଣି, ଗୋଟେ ଦୁଇଟା ଆସିଲାଣି। କିନ୍ତୁ ୟୁଟ୍ୟୁବଟା ମୁଁ ଜାରି ରଖିବି, ଯେହେତୁ ମୁଁ ସେଇଠୁ ଉଠୁଛି ଆଉ ଦର୍ଶକ ବନ୍ଧୁମାନେ ମୋତେ ଚିହ୍ନିଛନ୍ତି। ଆଉ ବିଶେଷ କରି ମୁଁ ବେଶୀ ଦେବି ଡିଜିଟାଲ ପ୍ଲାଟଫର୍ମ, ଯେତେ ସବୁ ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ଆଶୀର୍ବାଦରୁ ଆଜି ମୁଁ ବହୁତ ହାଇଲାଇଟ୍ ହେଇପାରିଛି।
ମିଷ୍ଟର ଗୁଲୁଆ, ଯିଏକି ଆପଣଙ୍କୁ ନାଲି ଆମ୍ବ ଜରିଆରେ ଏଇ ସମସ୍ତଙ୍କ ପାଖରେ ଚର୍ଚ୍ଚିତ କରାଇଥିଲେ, ଆଣ୍ଡ ସେଇ କେବେ ସେଇ ନାଲି ଆମ୍ବକୁ ନେଇକି ଆପଣ ମିସ୍ୟୁଟିଲାଇଜ୍ କରିନାହାନ୍ତି? କେବେ ତାକୁ ନେଇକରି ଗୋଟେ କିଛି ଇଏ କରିବା?
ନାଇଁ, ମୁଁ ଏତିକି କହେ ଯେ ନାଲି ଆମ୍ବ ସିଏ ଗୋଟେ ଟ୍ୟାଗ୍ ଲାଇନ୍ ଗୋଟେ ବାହାରିଲା ଭାଇ ଭଉଣୀମାନଙ୍କ ପାଇଁ। କିନ୍ତୁ ଏତିକି କହିବି, ମୁଁ ସମସ୍ତଙ୍କୁ ବି କୁହେ, ମୋ ଭଉଣୀମାନଙ୍କୁ କେତେବେଳେ ନାଲି ଆମ୍ବ କହିବନି। ସିଏ ବି ମୁଁ ବହୁତ ଜାଗାରେ କହିଛି, କିନ୍ତୁ ନାଲି ଆମ୍ବ ପାଇଁ ଗୋଟେ ଗୋଟେ ଜାଗାରେ ଟିକେ ଖୁବରା ଖୁବରି ହେଇଯାଆନ୍ତି। ସେଇଟା ମୋତେ ଟିକେ ଭାରି ମାନେ ଦୁଃଖ ଲାଗେ, କାହିଁକି ନା ଗୋଟାଏ ୱାର୍ଡ଼ ବାହାର କଲୁ ଆଉ ସେଥିପାଇଁ ମୋ ମା ଭଉଣୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେଇଟା ମୋତେ ଭାରି ଦୁଃଖ ଲାଗେ। ମୁଁ ବି ସେ ଜାଗାରେ ବି କ୍ଷମା ପ୍ରାର୍ଥନା କରେ, ନାଇଁ, ନିଜ ନିଜ ଭିତରେ ମୋତେ ଯେତେ ନାଲି ଆମ୍ବ ଡାକୁଛ ଡାକ, ମୋ ସ୍ତ୍ରୀକି ଡାକ, ସମସ୍ତଙ୍କୁ ଡାକ, ମୁଁ ଯେଉଁଟା ସମ୍ଭାଳି ପାରିବି। କିନ୍ତୁ ମୋ ମା ଭଉଣୀମାନଙ୍କୁ ଡାକିଦେଲା କ'ଣ ହେବ ନା, ମୁଁ ତାଙ୍କର ଲାଭରେ ଆସିପାରୁନି, କିନ୍ତୁ ତାଙ୍କୁ କ୍ଷତି କରିଦେଉଛି। ଏଇଟା ମୋତେ ଟିକେ ଦୁଃଖ ଲାଗେ। ଆଉ ଏଇଟା ୟଙ୍ଗ ମାସ୍ ପାଇଁ ଆଉ।
ଆଚ୍ଛା, ୱାଇ ନାଲି ଆମ୍ବ? କାହିଁକି ନାଲି ଆମ୍ବ? ନାଲି ଆମ୍ବ ବହୁତ ଜଲ୍ଦି ବି ନାଲି ଆମ୍ବଟି ଭାଇରାଲ ହେଇଯାଇଥିଲା ସେଇ ୱାର୍ଡ଼ଟି, କାହିଁକି? ସେଥିରେ କିଛି ଅଶ୍ଳୀଳ ଅଛି କି?
ନାଇଁ, ସେମିତି କିଛି ନାହିଁ। ନାଲି ଆମ୍ବ ସେ ଆମର ଗୁଲୁବାବୁଙ୍କ ତାଙ୍କ ଜେଜ ଯିଏ ଅଛନ୍ତି, ତାଙ୍କୁ ତାଙ୍କ ଇଏ ମାନେ ଡାକି ଦିଅନ୍ତି, ହେଇ ନାଲି ଆମ୍ବ। ସିଏ ବୁଢ଼ା କୁଆଡ଼େ ନାଲି ଆମ୍ବ ଖାଏ, ଯେତେବେଳେ ସିଜିନ୍ ହବ ନାଲି ଆମ୍ବ ନହେଲେ ସେ ଜମା ଭାତ ଖାଇବନି। ଇଏ ଥିଲେ ଥିଲେ ଆମେ ଯାହା ହଉ ପ୍ରଭୁ ଲିଙ୍ଗରାଜ ପ୍ରଭୁଙ୍କ ପାଖରେ ଥିଲୁ, ସେଇଠି କହିଲେ, ଜ୍ଞାନ ଭାଇ, କ'ଣ ୱାର୍ଡ଼ ଭାତଟା ହେବ, ଡାଲିଟା ହେବ, କେଉଁ ୱାର୍ଡ଼ଟା ଧରିବ? ପ୍ରଳୁ ଫ୍ରଳୁ ସମସ୍ତେ ଥିଲେ, ଷଣ୍ଡ ଫଣ୍ଡ ସମସ୍ତେ ଥିଲେ। କହିଲେ, ଜ୍ଞାନ ଭାଇ, ତମକୁ ଆମେ ନାଲି ଆମ୍ବ କରି ଚିଡ଼େଇବୁ, ହବ? ମୁଁ କହିଲି, ହଁ, କାହିଁ ଟିକେ ନାଲି ଆମ୍ବ କ'ଣ ଆଉ ଗୋଟେ କ'ଣ କହୁନ, ନାଲି ଆମ୍ବଟା କ'ଣ ଲୋକ ଚିଡ଼ିବେ? ଗୋଟେ ସେ ଗୋଟେ ଫଳର ନା। ନା, ନାଇଁ ନାଇଁ, ତମେ ଗୋଟେ କ'ଣ ଗୋଟେ କର। ମୁଁ କହିଲି, ମୁଁ ନାଲି ଡ୍ରେସ୍ ନାହିଁ। ହେ ନଥାଉ, ତମକୁ ଆମେ ନାଲି ଆମ୍ବ କହିବୁ ଏମିତି ଏମିତି, ଆଉ ତମେ ତମ ପାଖରେ ପଇସା ପତ୍ର ନାହିଁ, ଗୋଟେ ଆମ୍ବଟା ଦେଖେଇକି ଝିଅକୁ ପଠେଇବ, ଆମେ ତମକୁ ନାଲି ଆମ୍ବ ଡାକିବୁ। ହଉ ହଉ, ମୁଁ ତ ଘରକୁ ଆଇଛି। ଆଉ ତାପରେ ରିଲ୍ସ ଫିଲ୍ସ ଗୁଲୁଆର ତ ଭାରି ସେ ରିଲ୍ସଟା ଫେମସ୍। ଆଉ ହଉ ହଉ ଧରୁ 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 ମାସ ପରେ ପୁରା ହାଇଲାଇଟ୍ ହେଇଗଲା। ମୁଁ ଜାଣିପାରିଲିନି, ମୁଁ କେବେ ଭାବିନଥିଲି ନାଲି ଆମ୍ବଟା ଏତେ ଇଏ ହେବ ବୋଲି, ହେଇଗଲା ଆଉ।
ନାଲି ଆମ୍ବର ଗୋଟେ ଡାଇଲଗଟେ ଶୁଣ।
ଆଉ ମୋତେ ଯେତେବେଳେ ନାଲି ଆମ୍ବ ନାଲି ଆମ୍ବ ଚିଡ଼ିବ, କହିବେ ନାଲି ଆମ୍ବ। ମୁଁ କହିଲି, ନାଲି ଆମ୍ବ ନା ଘୋଡ଼ା ଡିମ୍ବ? ଆଉ ତମର କ'ଣ କୁଣ୍ଢେଇ ହେଉଛି? ଯାଇ ଶିମିଳି ଗଛରେ କୁଣ୍ଢେଇ ହଉନ ଶଳା ଛତର ଖିଆ, ଅତି ଅବାଗିଆ ପିଲା ଗୁରା କୋଉଠିକାର, କାଇଁ ମୋ ପଛରେ ଲାଗିଯାଅ? ନାଲି ଆମ୍ବ ଆଉ ତମ ଘୋଡ଼ା ଡିମ୍ବ ତମର, ମୋ ପଛରେ ଲାଗିଛ, ମୁଁ ଏଇଥିନି ଏ ଜାଗାକୁ ଆସେନି। ଏମିତିଆ ଯାହା ବି ହଉ, ସେଇ ଚିଡ଼ିଚିଡ଼ାପଣଟା ଲୋକଙ୍କୁ ଭଲ ଲାଗିଲା। ମୋତେ ସବୁ ଜାଗାରେ କୁହନ୍ତି ସେମିତି ଇଏ କର, କିନ୍ତୁ ମୁଁ ବହୁତ ଖୁସି ହୁଏ। ମୁଁ ଚିଡ଼ିଯାଏ ଭିତିରିଆ ଟିକେ ଆଡ଼କୁ ଆସି ମୁଁ କହେ, ଯାହା ହଉ ମୋତେ ଡାକିଦେଲେ, ଆଉ ବହୁତ ଖୁସି, ସମସ୍ତେ ଖୁସି ହୁଅ। ଯାହାକୁ ବି ଡାକୁଛନ୍ତି ନାଲି ଆମ୍ବ, ଏଇଟା ଗୋଟେ ମଜାକରେ ଗେଲରେ, ସମସ୍ତେ କେହି ୟାକୁ ଦିହକୁ ନେବେନି।
କୋଉ ଚରିତ୍ର କରିବାକୁ ଏବେ ଇଚ୍ଛା ଅଛି ଆଗକୁ ଆଣ୍ଡ କରିପାରି ନାହାନ୍ତି, ଯୋଉଟାକି ମନରେ ରହିଛି କି ନା ଏଇଟା ମୋର ଡ୍ରିମ୍ ରୋଲ୍, ଯୋଉଟାକି ମୁଁ କରିବି ଆଉ ଦର୍ଶକମାନେ ସେଥିରେ ଭାରି ମାନେ ପସନ୍ଦ କରିବେ, ଯେମିତି ନାଲି ଆମ୍ବକୁ ପସନ୍ଦ କରୁଛନ୍ତି ଆଣ୍ଡ ଭଲ ପାଇବା ଦେଉଛନ୍ତି, ସେମିତି ସେଇ?
ଏବେ ଗୋଟେ ମୋର କୌଣସି ଚରିତ୍ର ଉପରେ ସେମିତି କିଛି ନାହିଁ, ଡାଇରେକ୍ସନ୍ ସାର୍ ଯାହା କହିବେ ସେଇଆ, କିନ୍ତୁ ବାପା ରୋଲ୍ଟା ମୋତେ ବେଶୀ ଦେଉଛନ୍ତି। ମୁଁ ଏତିକି କହିବି, ସେଇ ବାପା ରୋଲ୍ରେ ଚାଲୁ, ସମସ୍ତଙ୍କର ବାପା ହେଇକିରି ମୁଁ ରହିବାକୁ ଚାହେଁ। ଆଉ ବାପା ରୋଲ୍ଟା ମୋତେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁଆଡ଼େ ବି ମୋତେ ଇଏ କରୁଛନ୍ତି। କିନ୍ତୁ ଏତିକି କହିବି, ଏବେ ଗୋଟେ SB କ୍ରିଏସନ୍ରେ ଗୋଟେ ଆସିଛି ଗୋଟେ କମେଡ଼ି, ବହୁତ ବଢ଼ିଆ କମେଡ଼ି, ସେଇଟା ଭଲ ଲାଗିବ ଦର୍ଶକ ବନ୍ଧୁମାନଙ୍କୁ, ତାର ବି ଗୀତ ହେବ, କର୍ମ କରିଚାଲ, କର୍ମ କରିଚାଲ, ଫଳ ତ ଛତ୍ର ବଜାରରେ ମିଳୁଛି। ଆଉ ଏଇଟା ଗୋଟେ ୱାର୍ଡ଼ ଆସିଛି ଏବେ ନୂଆ ୱାର୍ଡ଼, ଲୋକଙ୍କୁ ନିଶ୍ଚିନ୍ତ ହିସାବରେ ଧରିବ। ଆଉ ଏମିତିଆ ସବୁ ସିଚୁଏସନ୍, ସେମିତି ନାଲି ଆମ୍ବ ଯେମିତି ହେଇଥିଲା, ସେମିତି ସିଚୁଏସନ୍ ଜାଗା ଦେଖି ଗୋଟେ ରାଜମିସ୍ତ୍ରୀ ପଚାରୁଛି, ଆଉ କ'ଣ ହେଇଛି, ଆଉ କାମ କରୁଛି, କାଁ କାମ? ଆରେ ଧୈର୍ଯ୍ୟ ଧରିବ ନା, ଆଉ କର୍ମ କରିଯିବ ନା, ଆଉ ଫଳ ତ ଛତ୍ର ବଜାରରେ ମିଳୁଛି। ଗୋଟେ ପୁଣି ଗୋଟେ ଜାଗାକୁ ଯିବି, ମାଉସୀ ବସ୍ତ, ମା କ'ଣ ଆଉ କୁଆଡ଼େ ଯାଉଛୁ ପୁଅ? ମୁଁ କହିଲି, ହଁ ଏମିତି ଯାଉଛି। ମାଉସୀଟାକୁ ଟିକେ ହସିବା ପାଇଁ, ମାଉସୀ ଆଉ କ'ଣ କେଇଟା ଦିନ ବସିବ ତୁ, ନହେଲେ ମାଉସୀ ତୁ କର୍ମ କରିଚାଲ ବା, କର୍ମ କରିଚାଲ, ଛତ୍ର ବଜାର ତ ଫଳ ମିଳୁଛି। ନା ଯୋଗଡ଼ିକା ପୁଣି କହିଲୁ, ଏମିତି ହେଇକିରି ହେଇଛି, ଦର୍ଶକଙ୍କୁ ଭଲ ଲାଗିବ।